ଖଟିଆରେ ବୁହା ହେଲା ରୋଗୀ। ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ଚିତ୍ର। ରୋଗିଣା ମହିଳାଙ୍କୁ ଖଟିଆରେ ନେଲେ ଗ୍ରାମବାସୀ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖାଲିନା ଗାଁର ଦୃଶ୍ୟ। ତେବେ ଖାଲିନା ପଞ୍ଚାୟତର 8 ନମ୍ବର ୱାର୍ଡର କାଲିଚରଣ ଭୂୟାଁଙ୍କ ସ୍ତ୍ରୀ କମଳୀ ଭୂୟାଁଙ୍କ ଦୀର୍ଘଦିନ ଧରି ରୋଗାକ୍ରାନ୍ତ ଥିଲେ। ତେବେ ଗତକାଲି ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ନେବା ପାଇଁ ଅଟୋ ଡାକିଥିଲେ। ମାତ୍ର ଗାଁକୁ ଯିବା କାଦୁଅ ରାସ୍ତାରେ ପାଣି ଜମା ହେବାରୁ ତାଙ୍କୁ ଖଟିଆରେ ବୁହା ହୋଇଥିଲା। ପରେ ଅଟୋରେ ନେଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଆମେ ହେଉଛି ଖାନ୍ନା ପଞ୍ଚାୟତ, 8 ନମ୍ବର ୱାର୍ଡ। 8 ନମ୍ବର ୱାର୍ଡରେ ମୋର ଭାଉଜ ଅପରେସନ ହୋଇଥିଲେ, ତାଙ୍କ ନାମ ହେଉଛି କମଳୀ ଭୂୟାଁ। ସେ ଗତକାଲି ତାଙ୍କର ଏସିଡ଼ଟା ବାହାରିଲା ଦେବାକୁ। ସେ କ'ଣ କଲେ ନା, ଆମେ ଗାଡ଼ି ଘୋଡ଼ା କିଛି ପାଇଲୁନି। 108କୁ ଫୋନ୍ କରିଥିଲୁ, ସେ ଆସିଲେ ନାହିଁ, ସୁବିଧା ହେଇପାରିଲାନି। ତେଣୁ ତାକୁ ଆମେ ଦୁଳିଆ ଖଟରେ ଏଠୁ ନେଇଗଲୁ।
ଆଚ୍ଛା, ଏଠି ତୁମ ଘର ପାଖରୁ ଯିବା ପାଇଁ କେତେ ରାସ୍ତା, ମାନେ କେତେ ରାସ୍ତାରେ କେତେ ପାଣି ଅଛି?
ପାଣି ପେଟେ ଲେଖା ପାଣି। ରାସ୍ତା ହେଉଛି ଅଧା କିଲୋମିଟର, କିନ୍ତୁ ପେଟେ ନା ପାଣି। ଘରୁ ବାହାରିଲା ପାଇଁ ପେଟେ ପାଣି ପୁରା ଏକଦମ।
ଆଚ୍ଛା, ସେ ପକ୍କା ରାସ୍ତା ନା କଚା ରାସ୍ତା?
ନାଇଁ, ମାଟି ରାସ୍ତା।
ଆଚ୍ଛା, ହଉ।